ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ରୋଷେଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ପକୁଡ଼ି ତିଆରି କରିବା ସମୟରେ ବେସନରେ ଅଳ୍ପ ଲେମ୍ବୁ ରସ ମିଶାନ୍ତୁ। ତା ସହିତ ବେସନରେ ଅଧିକ ପାଣି ନ ଦେଇ ବେସନକୁ ଟିକେ ମୋଟା ରଖିବେ। ଏହା କରିବା ଦ୍ୱାରା ପକୁଡ଼ିରେ ବେଶୀ ତେଲ ସରିନଥାଏ। 2, ପରଟା ତିଆରି କଲେ ଯଦି ଆପଣ ଅଟା ଚକଟିବା ବେଳେ ଗୋଟେ ସିଝା ଆଳୁ ଚକଟିବେ, ତାହେଲେ ପରଟାର ସ୍ୱାଦ 2 ଗୁଣ ବଢ଼ିଯିବ। ତା ସହିତ ପରଟା ମଧ୍ୟ ନରମ ରହିବ। 3, ଭାତ ଗୋଟି ଗୋଟି ହେବା ପାଇଁ ଚାଉଳ ଫୁଟିବା ପରେ ସେଥିରେ 2 ଡ୍ରପ୍ ତେଲ କିମ୍ବା ଅଳ୍ପ ଲେମ୍ବୁ ରସ ପକାଇବା ଉଚିତ। ଏହାପରେ ଅଣ୍ଡା ସିଝାଇବା ସମୟରେ ଯଦି ଅଣ୍ଡାଟି ଫାଟି ଯାଉଛି, ତାହେଲେ ସିଝାଇବା ସମୟରେ ଅଳ୍ପ ତେଲ ପକାଇ ସିଝାଇଲେ ଅଣ୍ଡା ଆଉ ଫାଟିବ ନାହିଁ ଏବଂ ଚୋପା ମଧ୍ୟ ଭଲରେ ଛାଡ଼ିଯିବ। 5, ଭେଣ୍ଡିକୁ ଅଧିକ ଦିନ ତାଜା ରଖିବା ପାଇଁ ଭେଣ୍ଡିରେ ଅଳ୍ପ ସୋରିଷ ତେଲ ଲଗାଇଲେ ଭେଣ୍ଡି ଅଧିକ ଦିନ ପର୍ଯ୍ୟନ୍ତ ସତେଜ ହୋଇ ରହିଥାଏ। 6, ଡାଲି ରଖୁଥିବା ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଏହାଦ୍ୱାରା ଡାଲିରେ ପୋକ ଲାଗିବନି ଏବଂ ଅଧିକ ଦିନ ପାଇଁ ମଧ୍ୟ ସୁରକ୍ଷିତ ରହିବ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜନ୍ତୁ। ଏହାଦ୍ୱାରା ମାଛ ଆଦୌ ଭାଙ୍ଗିବ ନାହିଁ। 8, ଡାଲମା ଏବଂ ତରକାରୀକୁ ଅଧିକ ଟେଷ୍ଟି କରିବା ପାଇଁ ଚାହୁଁଥିଲେ ନର୍ମାଲ ପାଣି ବଦଳରେ ଗରମ ପାଣି ବ୍ୟବହାର କରନ୍ତୁ। ଗରମ ପାଣିରେ ତରକାରୀ ଟେଷ୍ଟି ହେବା ସହିତ ଖୁବ୍ ଶୀଘ୍ର ମଧ୍ୟ ସିଝିଥାଏ। ଏହାପରେ ସବୁଜ ପନିପରିବାରେ ରୋଷେଇ କରିବା ସମୟରେ କେବେ ବି ଖାଇବା ସୋଢ଼ା ପକାନ୍ତୁ ନାହିଁ। ଏଥିରେ ଥିବା ଭିଟାମିନ୍ସ ଏବଂ ମିନେରାଲ୍ସ ନଷ୍ଟ ହୋଇଯାଏ। ନେକ୍ସଟ ଟିପ୍ସ, ଆଚାର ଡବାରେ ରଖିବା ପୂର୍ବରୁ ସେଥିରେ ହେଙ୍ଗୁର ପାଉଡର ପକାଇଲେ ଆଚାର ବହୁତ ଦିନ ଯାଏଁ ଖରାପ ହୁଏ ନାହିଁ। ନମ୍ବର 11, ଚାଉଳରେ କିଛି ଲାଲ ଶୁଖିଲା ଲଙ୍କା ରଖିଲେ ଚାଉଳରେ ପୋକ ଜମା ବି ଲାଗିବେନି। 12, ଫଳ ଏବଂ ପନିପରିବା କାଟି ରଖିଲେ କଳା ପଡ଼ିଯାଏ। ସେଥିରେ ଲେମ୍ବୁ ଏବଂ ଲୁଣ ପାଣି ସିଞ୍ଚନ୍ତୁ। ଏହାଦ୍ୱାରା ପନିପରିବା କଳା ପଡ଼ିନଥାଏ। ନମ୍ବର 13, କାଚ ବାସନକୁ ଲେମ୍ବୁ ବା ବେକିଂ ପାଉଡରରେ ସଫା କଲେ ଚକଚକ ଦେଖାଯାଇଥାଏ। ନମ୍ବର 14, ଘିଅ ଡବାରେ ଅଳ୍ପ ଲବଙ୍ଗ ପକାଇ ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ନଷ୍ଟ ହେବ ନାହିଁ। 15, ସର୍ବଦା କମ୍ ଆଞ୍ଚରେ ବଟା ମସଲା ରାନ୍ଧନ୍ତୁ। ଏହାଦ୍ୱାରା ତରକାରୀର ଭଲ ରଙ୍ଗ ଏବଂ ସ୍ୱାଦ ଆସିଥାଏ। 16, ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ। ଏହି କାରଣରୁ ଏଥିରେ ଥିବା ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। 17, କଞ୍ଚା ଲଙ୍କା କାଟିବା ପରେ ହାତ ଜଳାପୋଡ଼ାରୁ ମୁକ୍ତି ପାଇବା ପାଇଁ ଚିନି ସହିତ ମିଶ୍ରିତ ଥଣ୍ଡା କ୍ଷୀରର ପାତ୍ରରେ ହାତକୁ ବୁଡ଼ାଇ ରଖନ୍ତୁ। ଏହାପରେ ମାଛ କିମ୍ବା ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ ଏବଂ ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳାଇ କିଛି ସମୟ ରଖିଲେ ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଆପେ ଦୂର ହୋଇଥାଏ। 19, ଯଦି କ୍ଷୀର ସରରେ ଗୋଟେ ଚାମଚ ଚିନି ମିଶାଇ ଫେଣ୍ଟିଲେ ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। ଶେଷ ଟିପ୍ସ, କଞ୍ଚା ଲଙ୍କାର ଡେମ୍ଫ ଭାଙ୍ଗି ଫ୍ରିଜରେ ରଖିଲେ ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।